70 ବର୍ଷରେ ମା, ଏ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ସାଧାରଣ ଭାବରେ ଆମ ମନରେ ଗୋଟିଏ ପ୍ରକାର କଥା ଅଛି ଯେ 35ରୁ 40 ବର୍ଷ ମଧ୍ୟରେ ସାଧାରଣ ଭାବରେ ଗୋଟିଏ ମହିଳା ମା ହୋଇପାରେ। କିନ୍ତୁ 70 ବର୍ଷରେ ଜଣେ ମା ହୋଇଛନ୍ତି କୁଚ୍ରେ ଏବଂ ସେ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଏବଂ ଶିଶୁପୁତ୍ରକୁ ସେ ଯେତେବେଳେ ଜନ୍ମ ଦେଇଛନ୍ତି, ଶିଶୁପୁତ୍ରଟି ହୃଷ୍ଟପୃଷ୍ଟ ହେବା ସହିତ ତା ଶରୀର ମଧ୍ୟ ଭଲ ଥିବାର କଥା ସାମ୍ନାକୁ ଆସିଛି। 45 ବର୍ଷ ପରେ ଏ ପ୍ରକାରର ଘଟଣା ଘଟିଛି। 45 ବର୍ଷ ପରେ ତାଙ୍କ ଘରେ ଖୁସିର ଲହର ଆସିଛି। ଆପଣଙ୍କୁ ଲାଗୁଥିବ ଯେ 70 ବର୍ଷ ବୟସରେ ଜଣେ ମହିଳା କିପରି ଶିଶୁ ଜନ୍ମ କରିପାରେ। ତେବେ IVF ବୋଲି ଗୋଟିଏ ପ୍ରୋସେସ୍ ରହିଛି, ଯାହାକି ହେଉଛି ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍। ଏହା ଏକ ଜଟିଳ ପ୍ରକ୍ରିୟା ଅଟେ ଏବଂ ଏହି ଜଟିଳ ପ୍ରକ୍ରିୟାକୁ କରି ସେମାନେ ଏହି ଶିଶୁକୁ ଜନ୍ମ ଦେଇଛନ୍ତି। 45 ବର୍ଷ ପୂର୍ବରୁ ତାଙ୍କର ବିବାହ ହୋଇଥିଲା ଏବଂ ବିବାହ ପରେ ତାଙ୍କର କୌଣସି ପ୍ରକାର ଶିଶୁ ଜନ୍ମ ହୋଇନଥିଲା। ସେମାନେ ଅନେକ ପୂଜା କରିଥିଲେ, ଅନେକ ପ୍ରକାରର ଭଗବାନଙ୍କୁ ଡାକିଥିଲେ, କିନ୍ତୁ କୌଣସି ପ୍ରକାରରେ ମଧ୍ୟ ତାଙ୍କର ଶିଶୁ ହୋଇନଥିଲା। ଭାରତ ଏବଂ ଭାରତ ବାହାରେ ସେମାନେ ଅନେକ ଡାକ୍ତରଙ୍କୁ ମଧ୍ୟ ଦେଖିଥିଲେ ଏବଂ ଶିଶୁ ଜନ୍ମର ସବୁ ପ୍ରକାରର ଉପାୟ କରିଥିଲେ ମଧ୍ୟ ତାଙ୍କର ଶିଶୁ ଜନ୍ମ ହୋଇନଥିଲା। ଏହି ସମୟରେ IVF ପଦ୍ଧତି ଜାଣିବା ପରେ କିଛି ମାସ ପୂର୍ବରୁ ସେମାନେ ଭାବିଥିଲେ ଯେ ଆମେ ଏଇ ବୟସରେ ମଧ୍ୟ ଶିଶୁ ଜନ୍ମ କରିବା ପାଇଁ ଚାହୁଁଛୁ। ଏବଂ କୁଚ୍ରୁ ଯେଉଁ ପ୍ରକାର ଘଟଣା ଆସିଛି, ତାହା ସାଧାରଣ ଭାବରେ ଆଶ୍ଚର୍ଯ୍ୟ ସହିତ ଅନେକ ଲୋକଙ୍କୁ ମଧ୍ୟ ଗୋଟେ ଉତ୍ସାହ ପ୍ରଦାନ କରିଛି ଯେ ଯେଉଁ ବୟସରେ ମଧ୍ୟ ଜଣେ ମା ହୋଇପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର କନିନିକା ପଣ୍ଡା, ରହିଛନ୍ତି ସ୍ତ୍ରୀ ରୋଗ ବିଶେଷଜ୍ଞ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବୁ ମ୍ୟାଡ଼ାମ, ଯେତେବେଳେ ଆମେ ଏ ବିଷୟରେ କଥା ହେଉଛୁ, ସେଇ ସମୟରେ 70 ବର୍ଷରେ ଜଣେ ମା ହେବାର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେଇ ସମୟରେ ଅନ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଜାଣିବା ପାଇଁ ଚାହିଁବୁ, ଏଇ IVF ଟି ସାଧାରଣ ଭାବରେ ସବୁ ପରିବାର କରିପାରିବେ ନା ଅତ୍ୟଧିକ ଜଟିଳ ପ୍ରକ୍ରିୟା ରହିଛି ମ୍ୟାଡ଼ାମ?
ଦେଖନ୍ତୁ, IVF ଯୋଉଟା ଆପଣ ଏବେ କହିଲେ, ତାର ଫୁଲ ଫର୍ମ ହେଲା ଇନ୍ ଭିଟ୍ରୋ ଫର୍ଟିଲାଇଜେସନ। ଲୋକାଲ ଟର୍ମରେ କହିଲେ, ଯୋଉଟା ଲେମ୍ୟାନ୍ ବୁଝନ୍ତି, ସେଇଟା ହେଲା ଟେଷ୍ଟ ଟ୍ୟୁବ୍ ବେବି। ତ ନର୍ମାଲି ଆମର ଯୋଉମାନେ ନ୍ୟାଚୁରାଲି କନସିଭ୍ କରୁଛନ୍ତି, ସେମାନଙ୍କର ସାଇକେଲ ଯଦି ନର୍ମାଲ ଅଛି, ମିଡ୍ ସାଇକେଲରେ ଗୋଟେ ମ୍ୟାଚୁର ଏଗ୍ ରପ୍ଚର ହେଇଥାଏ। ଆଉ ସେଇ ସମୟରେ ସେମାନେ ସ୍ୱାମୀ ସ୍ତ୍ରୀ ଉଭୟ ସମ୍ପର୍କ ରଖିଲେ ସେ ସ୍ପର୍ମ ଆଉ ଏଗ୍ଟା ଯୋଉ ଫାଲୋପିଆନ ଟ୍ୟୁବ୍ ଅଛି, ସେଇଠି ଫର୍ଟିଲାଇଜ ହେଇଥାଏ ଆଉ ତାପରେ ୟୁଟ୍ରସ୍ ଭିତରକୁ ଆସିକିରି ଆମ ଛୁଆଟି ସେଇଠି ବଢିଥାଏ। ତ ଯୋଉମାନଙ୍କର ଏଇ ନର୍ମାଲି ସେମାନେ କନସିଭ୍ କରିପାରୁନାହାନ୍ତି, ଏଇ ପ୍ରୋସେସଟା ତାଙ୍କ ଶରୀରରେ ହୋଇପାରୁନି କୌଣସି ବି କାରଣ ଯୋଗୁଁ, ତ ସେଇ ପ୍ରୋସେସଟାକୁ ଆମେ ଲ୍ୟାବରେ କରିଥାଉ, ଯୋଉଟାକୁ ଟେଷ୍ଟ ଟ୍ୟୁବ୍ ବେବି କି IVF କୁହାଯାଏ। ସେଥିରେ ଆମେ କଣ କରିଥାଉ, ଗୋଟେ ସ୍ତ୍ରୀ ଲୋକର ପିରିୟଡ ହେଲା ପରେ ଯଦି ତାର ଓଭରିଆନ ରିଜର୍ଭ ଅଛି, ମାନେ ତା ଶରୀରରେ ଅଣ୍ଡା ଅଛି, ତାହେଲେ ତାକୁ ଇଞ୍ଜେକ୍ସନ ଦିଆଯାଇଥାଏ କେତେ ଗୁଡେ, ଯୋଉଟାକୁ ହରମୋନାଲ ଇଞ୍ଜେକ୍ସନ ଆମେ କହୁ। 8ରୁ 10 ଦିନ ଇଞ୍ଜେକ୍ସନ ଦିଆଯାଇଥାଏ ଆଣ୍ଡ ତାପରେ ଯେତେବେଳେ ସେ ଏଗ୍ ଗୁଡାକ ମ୍ୟାଚୁର ହେଇଥାଏ, ଆମେ ତାକୁ ତଳ ରାସ୍ତାରେ ଅଲ୍ଟ୍ରାସାଉଣ୍ଡ ଗାଇଡେଡ ବାହାର କରିଥାଉ। ଆଉ ସେଇ ସମୟରେ ହିଁ ହଜବେଣ୍ଡର ଶୁକ୍ରାଣୁ ନେଇକିରି ତାକୁ ଯୋଉ IVF ର ଲ୍ୟାବ୍ ଅଛି, ସେଠି ପେଟ୍ରି ଡିସ୍ରେ ଏକାଠି ରଖିକି ଫର୍ଟିଲାଇଜ କରିଥାଉ। ତ ଯୋଉ ପ୍ରକ୍ରିୟାଟା ଆମର ଶରୀରରେ ନ୍ୟାଚୁରାଲି ହଉଛି, ଯଦି ସେଇଟା ଆମେ ଲ୍ୟାବରେ କରୁଛୁ, ସେଥିପାଇଁ ଆମେ ସେଇଟାକୁ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ କହିଥାଉ।
ଆଜ୍ଞା ମ୍ୟାଡ଼ାମ, ଏଠି ଆଉ ଗୋଟିଏ କଥା ଆମେ ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ଶରୀର ବାହାରେ।
ସାଧାରଣ ଭାବରେ ଯେକୌଣସି ପରିବାର ଏ ପ୍ରକାରର IVF ପ୍ରୋସିଜିଅରକୁ ଆପଣେଇ ପାରିବେ କି? ଯଦି ସେମାନଙ୍କର ଶିଶୁ ହେଉନାହିଁ, ଯେକୌଣସି ବୟସରେ ଏ ପ୍ରକାର ପ୍ରକ୍ରିୟାରେ ସେମାନେ ସାମିଲ ହୋଇପାରିବେ କି?
ନିଶ୍ଚୟ। IVF ଆଜିକାଲି ଏତେ ଆଡଭାନ୍ସ ହେଇଗଲାଣି, ଯୋଉଟା କି ଆମେ ଆସିଷ୍ଟେଡ ରିପ୍ରଡକ୍ଟିଭ ଟେକ୍ନୋଲୋଜି କହୁଛୁ, ତା ଅଣ୍ଡରରେ ଆସୁଛି IVF ଗୋଟେ ପ୍ରକ୍ରିୟା। ତ ସେଇ ପ୍ରୋସେସରେ ଆପଣ କୌଣସି ବୟସରେ ବି ସନ୍ତାନ ଲାଭ କରିପାରିବେ। ହୁଏତ ଆପଣ ଧର ବୟସ ଅଧିକା ହେଇଗଲାଣି, 40 ଉପରେ ହେଇଗଲାଣି, ଆପଣଙ୍କର ଓଭରିଆନ ରିଜର୍ଭ କମିଗଲାଣି, ସେଇ କ୍ଷେତ୍ରରେ ଆମେ ଡୋନର ଏଗ୍ କିମ୍ବା ପୁରୁଷ କ୍ଷେତ୍ରରେ ଯଦି କିଛି ଅସୁବିଧା ଅଛି, ତାହେଲେ ଆମେ ଡୋନର ସ୍ପର୍ମ କିମ୍ବା ତାଙ୍କର ଟେଷ୍ଟିସ୍ ଯଦି ସ୍ପର୍ମ ହଉଛି, ତାହେଲେ ମାଇକ୍ରୋସର୍ଜିକାଲ ପ୍ରୋସେସରେ ବି ସ୍ପର୍ମ ବାହାର କରିକିରି ସେଇଟା ଫର୍ଟିଲାଇଜ କରିକିରି ଆମେ କୌଣସି ବୟସରେ ବି ସେମାନେ ସେଇ ସୁବିଧା ଉପଲବ୍ଧ କରିପାରିବେ।
ମ୍ୟାଡ଼ାମ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ। ସାଧାରଣ ଭାବରେ ଅନେକ ଲୋକଙ୍କର, ଅନେକ ପରିବାରରେ ଶିଶୁ ହେଉନାହିଁ। ଏହି ସମୟରେ ଏହାକୁ ସମସ୍ତେ ଏଫୋର୍ଡ କରିପାରିବେ କି, କି ଏହା କେବଳ ଧନିକ ଶ୍ରେଣୀଙ୍କ ପାଇଁ?
ନାଇଁ, ସେମିତି ନୁହଁ, ସେଇଟା ଭାବିବା ଭୁଲ। ତ IVF ମେ ବି ଆଗେ ଆମର ଓଡ଼ିଶାରେ ସେସବୁ ଫ୍ୟାସିଲିଟି ନଥିଲା, ଆମକୁ ବାହାରକୁ ଯିବାକୁ ପଡୁଥିଲା, ତାପରେ ଇଞ୍ଜେକ୍ସନ ଔଷଧ ଗୁଡାକ ବହୁତ କଷ୍ଟଲି ଥିଲା। ବଟ୍ ଧୀରେ ଧୀରେ ସେଗୁଡାକ ଆମେ ଓଡ଼ିଶାରେ ଆମେ ସବୁ କିଛି ହେଇପାରୁଛି ଆଣ୍ଡ ଇଞ୍ଜେକ୍ସନ ଔଷଧର କଷ୍ଟ ବି ବଢିଯାଇଛି। ଯେହେତୁ ଆଡଭାନ୍ସ ଆଉ ପ୍ରୋସେସ ବାହାରିଲାଣି, ତ ସେଇଥିରେ କଷ୍ଟଟା ଟିକେ କମିଗଲାଣି।
ତ ତା ଛଡ଼ା ଡିଫରେଣ୍ଟ ଟାଇପ୍ସର ଫାଇନାନ୍ସିଆଲ ଏଡ୍ ବି ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ତ ଜଣେ ମଧ୍ୟବିତ୍ତ ପରିବାର ଜଣେ ଚାହିଁଲେ, ଏମିତି ନୁହଁ ଯେ କେବଳ ହାୟର ସୋସାଇଟି କିମ୍ବା ଧନୀ ଲୋକମାନେ ହିଁ ସେଇଟା କରିପାରିବେ, ଜଣେ ମଧ୍ୟବିତ୍ତ କିମ୍ବା ଲୋ ସୋସାଇଟି ସେମାନେ ଚାହିଁଲେ ବି କରିପାରିବେ।
ସବୁ ଶ୍ରେଣୀର ପରିବାର ଏହାକୁ ଏଫୋର୍ଡ କରିପାରିବେ, ଆପଣ ଯେଉଁ ପ୍ରକାର କଥା କହୁଛନ୍ତି ମ୍ୟାଡ଼ାମ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କ ସମସ୍ତ ସୂଚନା ପାଇଁ।